ଯୀଶୁ ଆସିଲେ ଉଦ୍ଦେଶ୍ୟ ନେଇକି। Praise the Lord. ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ଏଇ ସ୍ଥାନରେ ଯୋହନ 2 ପର୍ବକୁ ଟିକେ ପଳେଇବା। ଯୋହନ ସୁସମାଚାରର 2 ପର୍ବ, ଯୋହନ 2 ପର୍ବର 4 ପଦରେ ଆପଣ ଦେଖୁଛନ୍ତି, ଯୀଶୁ ଗୋଟେ ବାହାଘର ଭୋଜିରେ ଅଛନ୍ତି। ଯୀଶୁ ଗୋଟେ ବାହାଘର ଭୋଜିରେ ଅଛନ୍ତି। ଆଉ ଭୋଜିରେ ଅଛନ୍ତି, ଗୀତ ବାଜା ଚାଲିଛି, ଡିଜେ ବାଜୁଛି, ଖାଇବା ପିଇବା ଚାଲିଛି, ମଦ ମାଂସ ଚାଲିଛି, ବରଯାତ୍ରୀ ନାଚୁଛନ୍ତି, କନ୍ୟା ଯାତ୍ରୀ ନାଚୁଛନ୍ତି, ଲାଇଟ ରୋଷଣୀ ବାଜା ସବୁ ଚାଲିଛି। ଯୀଶୁ ଠିଆ ହେଇଛନ୍ତି। କଣ କହୁଛନ୍ତି ପଢି ଦିଅନ୍ତୁ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
ମତେ କାହିଁକି ଜଡ଼ିତ କରୁଛ? ମୋ ସମୟ ଉପସ୍ଥିତ ହେଇନି। ଆଚ୍ଛା, ଏଇ କୋଉ ସମୟ? କୋଉ ସମୟ? ଯୀଶୁ ପା ଆଇଲେ, ଆଉ କଣ ସମୟ? ଯୀଶୁ କହିଲେ, ନାଇଁ, ମୁଁ ଏ ପୃଥିବୀକୁ ଆସିଛି ଗୋଟେ କାମ ପାଇଁକା। ସେ କାମ ହଉଛି ଏଇ ମଣିଷମାନଙ୍କୁ ପାପରୁ ଉଦ୍ଧାର କରିବି। ଏ ମଣିଷମାନେ ପାପରେ ମରିଯାଇଛନ୍ତି, ମୃତ୍ୟୁଜନକ ଜୀବନ ଭିତରେ ଏମାନେ ଅଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଏମାନଙ୍କ ପାପ ସବୁକୁ ମୁଁ କ୍ରୁଶ ଉପରେ ମାରିବା ପାଇଁ ଆସିଛି। ଏମାନଙ୍କ ପାଇଁ ମତେ ମରିବା ପାଇଁ ପଡିବ। ମୁଁ ଆସିଛି ବଳିଦାନ ହେବା ପାଇଁ ଏମାନଙ୍କର ପାପ ନିମନ୍ତେ। ମୁଁ ଗୋଟେ ଉଦ୍ଦେଶ୍ୟରେ ଆସିଛି, ମୋର ସମୟ ଉପସ୍ଥିତ ହେଇନି। ହାଲେଲୁୟା। ଦେଖନ୍ତୁ, ଜଣେ ବ୍ୟକ୍ତି ବାହାଘର ଭୋଜିରେ ଅଛନ୍ତି, ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ ଅଛନ୍ତି, ଖାଇବା ପିଇବା ଚାଲିଛି, ଗୀତ ବାଜା ଚାଲିଛି, ମୁଣ୍ଡ ଭିତରେ ଘୁରି ବୁଲୁଛି, ମୁଁ କ୍ରୁଶ ଉପରେ ମରିବାକୁ ଆସିଛି, ମୁଁ କ୍ରୁଶ ଉପରେ ମରିବାକୁ ଆସିଛି। ହାଲେଲୁୟା। ମୁଁ କ୍ରୁଶ ଉପରେ ମରିବାକୁ ଆସିଛି, ମୁଁ ଏମାନଙ୍କର ପାପ ପାଇଁ ମରିବାକୁ ଆସିଛି। ମୋ ନିଜକୁ ମୁଁ ପ୍ରସ୍ତୁତ କରିବି, ମୁଁ ପିତାଙ୍କର ଉଦ୍ଦେଶ୍ୟ ସାଧନ କରିବାକୁ ଆସିଛି, ମୁଁ ମରିବାକୁ ଆସିଛି। ତାଙ୍କୁ ଆମର କେକ୍ ରୋଷ କେକ୍ରେ କିଛି ମତଲବ ନାହିଁ ଭାଇ। ଆମର ପିଠାପଣା, ଆମର ସୁନ୍ଦର ଲାଇଟିଂ, ଆମ ଘର ଉପରେ ଝୁଲୁଥିବା ତାରା, ଆମର ସୁନ୍ଦର ସୁନ୍ଦର ବେଶ ପୋଷାକରେ କିଛି ମତଲବ ନାହିଁ। ତାଙ୍କ ମୁଣ୍ଡରେ ଗୋଟିଏ ବିଷୟ ଝୁଲୁଛି, ତାଙ୍କ ମୁଣ୍ଡରେ ଗୋଟିଏ କଥା ଚାଲିଛି, ମୁଁ ତାର ପାପ ପାଇଁ ମରିଛି, ସିଏ ମୋ ପ୍ରତି ଆପଣ ମନ ଦେଇଛି ତ? ସେ ପାପ କ୍ଷମାର ଅନୁଭୂତି ପାଇଛି ତ? ସିଏ ମତେ ନିଜର ଈଶ୍ୱର ବୋଲି ସ୍ୱୀକାର କରୁଛି ତ? ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସେ ବିବାହ ଭୋଜରେ ଥିଲେ। ପରବର୍ତ୍ତୀ ସମୟରେ ଆପଣ ଟିକେ ତଳକୁ ଚାଲିଯିବେ, 7 ପର୍ବର 8 ପଦରେ, ସେଇ ଯୋହନ ସୁସମାଚାର 7 ପର୍ବର 8 ପଦରେ ପର୍ବ ପାଳନ ଚାଲିଛି, କୁଟୀରବାସ ପର୍ବ ଚାଲିଛି। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ମନ୍ଦିରକୁ ଯାଇଥିଲେ, 12 ବର୍ଷ ବୟସରେ ପଣ୍ଡିତମାନଙ୍କ ସହିତ ଆଳାପ ଆଲୋଚନା କରୁଥିଲେ, ଆଜି ସେଇ ଯୀଶୁ 7 ପର୍ବରେ ଆପଣ ଦେଖୁଛନ୍ତି, କୁଟୀରବାସ ପର୍ବ ସମୟରେ ଯୀଶୁ କଣ କହୁଛନ୍ତି 7 ପର୍ବର 8 ପଦରେ?
ତୁମ୍ଭେମାନେ ଏହି ପର୍ବକୁ ଯାଅ। ମୁଁ ଏବେ ଏହି ପର୍ବକୁ ଯାଉନାହିଁ, କାରଣ ମୋହର ସମୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ।
ଓହୋ ଜିସସ୍, ଧନ୍ୟ ଯୀଶୁ, ଯିଏ ପିତାଙ୍କ ଗୃହକୁ ପ୍ରେମ କରୁଥିଲେ। ଛୋଟ ପିଲା ବାପା ମାଙ୍କୁ ଛାଡ଼ିକି ମନ୍ଦିର ଭିତରେ ଆସିକି ରହିଛି, 3 ଦିନ ହେଲା କଥାବାର୍ତ୍ତା ହଉଛି, ବାଇବେଲ ଡିସ୍କସନ କରୁଛି, ପଣ୍ଡିତମାନଙ୍କ ଭିତରେ ଭୁଲି ଯାଇଛି। ସେ କହୁଛି, ମୋର ପିତାଙ୍କ ଗୃହରେ ରହିବା ମୋର କର୍ତ୍ତବ୍ୟ। ସେଇ ପିଲା ଆଜି କହୁଛି, ମୁଁ ପର୍ବକୁ ଯାଉନି। ଶିଷ୍ୟମାନେ କହୁଛନ୍ତି, ଆଜ୍ଞା ଚାଲନ୍ତୁ, ବହୁତ ଲାଇଟ୍ ଡେକୋରେସନ ହେଇଛି, ଟେଣ୍ଟ ମରା ହେଇଛି, ବଢିଆ ସାଉଣ୍ଡ ହେଇଛି, ବଢିଆ ବାଜା ହେଇଛି, ବଢିଆ ସ୍ପିକର ଆଇଛନ୍ତି, ବଢିଆ ଲୋକମାନେ ଆସିବେ, ମଟନ ହେଇଛି, ଚିକେନ ହେଇଛି, ମାଛ ହେଇଛି, ଅମୁକ ହେଇଛି, ବଢିଆ ଅଭ୍ୟର୍ଥନା କରାହବ, ଫୁଲତୋଡ଼ା ଦିଆହବ, ବହୁତ କଥା ହବ, ଚାଲ ଯିବା, ତମକୁ ତ ଲୋକ ଜାଣିଗଲେଣି, ତମକୁ ସମ୍ମାନ କରିବେ, ତମକୁ ବି କିଛି ସମୟ ମିଳିବ। ଯୀଶୁ କଣ କହୁଛନ୍ତି? ମୋର ସମୟ ଆସିନି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବଡ଼ ଦିନରେ ଆମେ ସବୁ ଭୁଲି ଯାଇଛୁ। ବଡ଼ ଦିନରେ ଆମେ ଭୁଲି ଯାଇଛୁ ମୋର ପାପ କ୍ଷମା କରିବାକୁ ଯୀଶୁ ଆଜି ପରି ଦିନରେ ଆସିଥିଲେ ପୃଥିବୀକୁ। ବଡ଼ ଦିନରେ ମୁଁ ଭୁଲି ଯାଇଛି ମୋ ହୃଦୟକୁ ଧୋଇକି ଶୁଚି କରିବା ପାଇଁ ଯୀଶୁ ଆସିଥିଲେ ପୃଥିବୀକୁ। ମୁଁ ଭୁଲି ଯାଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ପୃଥିବୀକୁ ଆସିଥିଲେ। ମୁଁ ମାତିଛି କେକ୍, ରୋଜ କେକ୍, ପିଠାପଣା, ଭଲ ଭଲ ଡ୍ରେସ୍ ପିନ୍ଧିବା, ଘରକୁ ସୁନ୍ଦର ଭାବରେ ସଜେଇବା, ନୃତ୍ୟ ଗୀତରେ ମୁଁ ମାତିକି ରହିଛି। ମଣ୍ଡଳୀ ମାନେ ସାଜସଜ୍ଜାରେ ମାତିଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ପର୍ବକୁ ଯିବି ନାହିଁ, ଏପର୍ଯ୍ୟନ୍ତ ମୋର ସମୟ ଆସିନି, ମୁଁ ନିଜକୁ ପ୍ରସ୍ତୁତ କରୁଛି, ମୋର ଲୋକମାନଙ୍କ ପାଇଁ ମୁଁ ମରିବି। ଆଜିର ଏଇ ଦିନ ପଛରେ ଗୋଟେ କରୁଣ କାହାଣୀ ରହିଛି ମୋ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା ଥିଲା ତା। ଆପଣମାନେ ତାପରେ ଟିକେ ଦୂରକୁ ପଳେଇବେ 14 ପର୍ବକୁ।
14 ପର୍ବର 19 ପଦକୁ ଆପଣ ଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ଶିଷ୍ୟମାନଙ୍କୁ କଣ କହୁଛନ୍ତି ପଢି ଦିଅନ୍ତୁ। ହଁ।
ଅଳ୍ପ ମାତ୍ର ସମୟ ରହିଲା।
ଅଳ୍ପ ମାତ୍ର ସମୟ ରହିଲା।
ଜଗତ ମତେ ଆଉ ଦେଖିବ ନାହିଁ।
ଜଗତ ମତେ ଆଉ ଦେଖିବ ନାହିଁ। ଯୀଶୁ କହୁଛନ୍ତି ଆଉ ଅଳ୍ପ ସମୟ ରହିଲା, ଆଉ ଟିକେ ସମୟ ରହିଲା। ଗୋଟେ ପର୍ଟିକୁଲାର ସମୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୁଣ୍ଡରେ ଘୁରି ବୁଲୁଥିଲା। ତାଙ୍କ ମୁଣ୍ଡରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଆସିଛି ଗୋଟେ କାମ ପାଇଁ, ଗୋଟେ ବିଶେଷ କାମ ପାଇଁ। ସମୟ ଆଉ ଟିକେ ଅଛି, ଆଉ ଅଳ୍ପ ସମୟ ଅଛି। କୋଉଟା ସେ ସମୟ? ଆଉ ଅଳ୍ପ ସମୟ ରହିଲା। 17 ପର୍ବକୁ ଚାଲିଯାଅ। 17 ପର୍ବର 1 ପଦରେ କଣ ଲେଖା ହଉଛି? 11, ହଁ, 17 ପର୍ବ, 17 ପର୍ବର 1 ପଦରେ କଣ ଲେଖା ହଉଛି ପଢିଦିଅ।
ଯୀଶୁ ଏହି ସମସ୍ତ କଥା କହି
ସବୁ କଥା କହି ସାରିଲେ,
ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ସମୟ ଉପସ୍ଥିତ ହେଲାଣି।
ସ୍ୱର୍ଗ ଆଡେ ଅନେଇକି କହିଲେ, ପିତା, Hallelujah, hallelujah, hallelujah. ପ୍ରଭୁ ଯୀଶୁ କହିଲେ, ପିତା, ସମୟ ଉପସ୍ଥିତ ହେଲାଣି, ମତେ ମହିମାନ୍ୱିତ କର। ପିତା, ସମୟ ଉପସ୍ଥିତ ହେଲାଣି, ମତେ ମହିମାନ୍ୱିତ କର। ସେ ମରିବା ପାଇଁ ଆସୁଥିଲେ ଆମ ଦୃଷ୍ଟିରେ। ଆଜି ଜଗତର ଲୋକମାନେ କହନ୍ତି, ଗୋଟେ ଏମିତିଆ ଈଶ୍ୱରଙ୍କୁ ତମେ ପୂଜା କରୁଛ, ଏଟା ଭଲ ଦେଖାଯାଉଛି। ମାଡ଼ ଗୁଡା ପୁଳା ଖାଇଲା, ରକ୍ତାକ୍ତ ହେଇକି ଟଙ୍ଗା ହେଲା କ୍ରୁଶ ଉପରେ। କେମିତିଆ ଚଣ୍ଡାଳ ଲୋକଟା ନ ହେଇଥିବ ସିଏ, କ୍ରୁଶ ଉପରେ ଏମିତି ଯନ୍ତ୍ରଣା ପାଇକି। ଏଇଟା ହଉଛି ମଣିଷମାନଙ୍କ ଦୃଷ୍ଟିକୋଣ। ଯୀଶୁ କଣ କହିଲେ? ପିତା, ସମୟ ଆସିଗଲା, ମତେ ମହିମାନ୍ୱିତ କର। ହାଲେଲୁୟା। ସେ କହିଲେ, ମତେ ମହିମାନ୍ୱିତ କର। ଯୀଶୁ କ୍ରୁଶ ଉପରେ, ଆମେ ଦେଖୁଛୁ ଚିତ୍ରରେ, ଶିଷ୍ୟମାନେ ଦେଖୁଛନ୍ତି ଯୀଶୁ କ୍ରୁଶ ଉପରେ ମରୁଛନ୍ତି। କିନ୍ତୁ ଯୀଶୁ କ୍ରୁଶ ଉପରେ କଣ କରୁଥିଲେ ଜାଣିଛ? କ୍ରୁଶ ଉପରେ ସେ କଣ କରୁଥିଲେ? ସେ ମରୁ ନଥିଲେ। ଈଶ୍ୱର କଣ ମରନ୍ତି ନା ତମେ ପିଟିଲ ସେ ମରିଗଲେ? ଈଶ୍ୱର କଣ ମରନ୍ତି? ତାଙ୍କୁ ବା ଯୋଉମାନେ କ୍ରୁଶରେ ମାରିଥିଲେ ସିଏ ଆଉ ଅଛନ୍ତି? ମରିସାରିଲେଣି। ଆମେ ଯୀଶୁଙ୍କ ନାଁରେ କେକ୍ କାଟୁଛୁ। Praise the Lord. ସେ ବଞ୍ଚିଛନ୍ତି। ସେ କ୍ରୁଶ ଉପରେ ମରି ନଥିଲେ। କଣ କରୁଥିଲେ ଟିକେ ପଢିଦିଅ। କଲସୀ 2 ପର୍ବର 5 ପଦ, କଲସୀ 2 ପର୍ବର 15 ପଦ, କଲସୀ 2 ପର୍ବ ତାର 15 ପଦ କଣ ଲେଖା ହେଇଛି? ଯୀଶୁ କ୍ରୁଶ ଉପରେ କଣ କଲେ?
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
Praise the Lord. ପ୍ରଭୁ ଶତ୍ରୁ ଶୈତାନର ସମସ୍ତ ଆଧିପତ୍ୟ କର୍ତ୍ତାପଣକୁ ପ୍ରକାଶ୍ୟରେ ଲୋକମାନଙ୍କ ସାମ୍ନାରେ, ମୋ ନିଜ ଭାଷାରେ ମୁଁ କହୁଛି ଯେ ଫୁଲ ମିଡିଆ ସାମ୍ନାରେ, ହାଲେଲୁୟା, ପୁରା ମିଡିଆ ସାମ୍ନାରେ ଓପେନ କରିକି ଥୋଇଦେଲେ। ଶତ୍ରୁ ଶୈତାନର ଅସ୍ତ୍ର ଶସ୍ତ୍ରକୁ ଛଡ଼େଇକି କ୍ରୁଶ ଉପରେ ବିଜୟ ଯାତ୍ରା କଲେ। ହାଲେଲୁୟା। ବିଜୟ ଯାତ୍ରା କଲେ। ସେ କ୍ରୁଶ ଉପରେ ମରିଗଲେ ନାହିଁ, ସେ କ୍ରୁଶ ଉପରେ ବିଜୟ ଯାତ୍ରା କଲେ। ସେ କ୍ରୁଶ ଉପରେ ମୁକୁଟ ପ୍ରାପ୍ତ ହେଲେ। ସେ କ୍ରୁଶ ଉପରେ ବଞ୍ଚିଗଲେ, ଜୀବନ ଦେଇଦେଲେ। ହାଲେଲୁୟା।